ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲର ଚତୁର୍ଥ ବାର୍ଷିକ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ 2026 କେନ୍ଦ୍ରାପଡ଼ା ପୌର ପରିଷଦ ସ୍ଥିତ ଶାନ୍ତସାହିରେ ଥିବା ବଳଦେବ ଜୀଉ କଲ୍ୟାଣୀ ମଣ୍ଡପରେ 24/1/2026 ତାରିଖ ଶନିବାର ଦିନ ମହା ଆଡ଼ମ୍ବର ସହିତ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀମତୀ ଡକ୍ଟର ସୁମିତ୍ରା ସାହୁ, ମୁଖ୍ୟ ବକ୍ତା ପ୍ରମୋଦ କୁମାର ସାହୁ, ସଭାପତି କ୍ରେଡିଟ୍ କୋ ଅପରେଟିଭ୍ ସୋସାଇଟି ଲି, ସମ୍ମାନିତ ଅତିଥି ଶ୍ରୀମତୀ ସରିତା ସାହୁ, ଅଧ୍ୟକ୍ଷା ପୌର ପରିଷଦ କେନ୍ଦ୍ରାପଡ଼ା, ଶ୍ରୀଯୁକ୍ତ ବିଶ୍ୱ ପ୍ରକାଶ କାନୁନଗୋ, ଶ୍ରୀଯୁକ୍ତ ନିରଞ୍ଜନ ବେହେରା, ଚେୟାରମ୍ୟାନ୍ ସେଣ୍ଟ ଜାଭିୟର୍ସ ହାଇସ୍କୁଲ ଏବଂ ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ କୁଳମଣି ଲେଙ୍କା ଉପସ୍ଥିତ ରହି ପ୍ରଥମେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରି ମଞ୍ଚ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପ୍ରଥମେ ମଞ୍ଚାସୀନ ଅତିଥିମାନଙ୍କୁ ମହାପ୍ରଭୁ ସେବକଙ୍କ ଦ୍ୱାରା ପାଟ ଲୁଗା, ଉପଢୌକନ, ଫୁଲ ତୋଳା ଏବଂ ମହାପ୍ରଭୁ ଚିତ୍ରଫଟୋ ଦିଆଯାଇ ସମ୍ମାନ କରାଯିବା ପରେ ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲର ସମ୍ପାଦକ ଶ୍ରୀଯୁକ୍ତ ଅମର ବିଶ୍ୱାଳ ଅତିଥିଙ୍କ ପରିଚୟ ଦେଲା ପରେ ମଞ୍ଚାସୀନ ଅତିଥିମାନେ ସମାଜରେ ସାମ୍ବାଦିକଙ୍କ ଭୂମିକା ବିଷୟରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ବରିଷ୍ଠ ପଦାଧିକାରୀ ଶ୍ରୀଯୁକ୍ତ ପଣ୍ଡିତ କେଶର ଚନ୍ଦ୍ର ପତି, ଶ୍ରୀଯୁକ୍ତ ନରହରି ପତି, ଶ୍ରୀଯୁକ୍ତ ନିତ୍ୟାନନ୍ଦ ସୁଆର, ସମାଜସେବୀ ଶ୍ରୀଯୁକ୍ତ ସମ୍ପଦ କୁମାର ଲେଙ୍କା ଏବଂ ଗଙ୍ଗା ଭାଗୀରଥୀ ପୂଜା କମିଟିର ସଭାପତି ସୁଭାଷ କୁମାର ଚାନ୍ଦ, ଶ୍ରୀଯୁକ୍ତ ଅରବିନ୍ଦ ସାହୁ, ସମ୍ପାଦକ କ୍ରେଡିଟ୍ କୋ ଅପରେଟିଭ୍ ସୋସାଇଟି ଲି, ଚିତ୍ରଶିଳ୍ପୀ ସୌମ୍ୟରଞ୍ଜନ ପଟ୍ଟନାୟକ, ଶିକ୍ଷାବିତ୍ ସର୍ବେଶ୍ୱର ପାତ୍ର, ଚକ୍ରବ୍ୟୁହ ନ୍ୟୁଜ୍ ସାମ୍ବାଦିକ ଜନ୍ମେଜୟ ମଲ୍ଲିକ, ଫଟୋଗ୍ରାଫର ସାମ୍ବାଦିକ ବାବୁ, ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲ ସାମ୍ବାଦିକ ମଗନ କୁମାର ମଲ୍ଲିକ, ଚକ୍ରବ୍ୟୁହ ନ୍ୟୁଜ୍ ସହ ସମ୍ପାଦକ ଅମର ବିଶ୍ୱାଳ, ଯୋଗଗୁରୁ ସଞ୍ଜୟ ମାଥାନ ଏବଂ ମହାପ୍ରଭୁଙ୍କ ପୂଜକ ସନା ନନାଙ୍କ ସହିତ ମୋ ମାଟି ମୋ କଳା ମୋ ସଂସ୍କୃତିରେ ଝୋଟି, ରଙ୍ଗୋଲି, ମେହେନ୍ଦି, ଚିତ୍ରାଙ୍କନ ପ୍ରତିଯୋଗିତାରେ 150 ଜଣ ଛାତ୍ରଛାତ୍ରୀ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ନୃତ୍ୟ ନୈବେଦ୍ୟରେ 70 ଜଣରୁ ଅଧିକା ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର, ଟ୍ରଫି ପ୍ରଦାନ କରାଯାଇଥିଲା। ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲ କେବଳ ସମାଜରେ ଘଟିଯାଇଥିବା ଘଟଣା ଉପରେ ଯେତିକି ପ୍ରାଧାନ୍ୟ ଦେଇଥାଏ, ସେତିକି ପ୍ରାଧାନ୍ୟ କଳା, ସଂସ୍କୃତି, ସମାଜସେବାରେ ନିୟୋଜିତ ହୋଇଥାଏ। ଓଡ଼ିଶାର ଜନସାଧାରଣଙ୍କ ଭଲ ପାଇବା ଏଇମିତି ସବୁବେଳେ ଥାଉ।
ଆପଣ ପରିଚୟ ଦେବେ।
ନିରଞ୍ଜନ ବେହେରା, ଚେୟାରମ୍ୟାନ୍, ସେଣ୍ଟ ଜାଭିୟର ହାଇସ୍କୁଲ, ଗୋପ, କେନ୍ଦ୍ରାପଡ଼ା।
କହିବେ, ଆଜି ଯେଉଁ ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲର ଚତୁର୍ଥ ବାର୍ଷିକ ଉତ୍ସବ ପାଳନ ହେଉଛି, ଏ କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ଆଜି ଏଇ ଯେଉଁ ଚତୁର୍ଥ ବାର୍ଷିକ ଉତ୍ସବ ଥିଲା ଆମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲର, ସେଥିରେ ମୁଁ ବହୁତ ଖୁସି। କାରଣ ଏଇ ଯେଉଁ ଆଜିର ସମ୍ବାଦପତ୍ର ବା ନ୍ୟୁଜ୍ ଚ୍ୟାନେଲ ଯେଉଁଟା ଅଛି, ସେମାନେ ନିର୍ଭୀକ ଏବଂ ସଚୋଟ ସମ୍ବାଦ ପରିବେଷଣ କରନ୍ତି। ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଏ ଜନମାନସରେ ପହଞ୍ଚୁ, ସମସ୍ତଙ୍କର ଯେଉଁ ପ୍ରପର ଡେଭଲପମେଣ୍ଟ ହେବ। ଆମର ଯେଉଁ ସମାଜର ପ୍ରତିଛବିକୁ ନିଖୁଣ ଭାବରେ ଯଦି ପ୍ରତିଫଳିତ କରିପାରିଲା ଏ ନ୍ୟୁଜ୍, ତାହେଲେ ଇଏ ଦୀର୍ଘଜୀବୀ ହେବ। ଏହାର ଆଗାମୀ ଭବିଷ୍ୟତ ଉଜ୍ଜଳ କାମନା କରିବି ନିଶ୍ଚୟ ପ୍ରଭୁ ବଳଦେବଜୀଙ୍କ ପାଖରେ। କାରଣ ଏ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଆମମାନଙ୍କ ଲୋକାଭିମୁଖୀ ହୋଇପାରିଛି ନିଜସ୍ୱ ପ୍ରଚେଷ୍ଟା ବଳରେ। ଧନ୍ୟବାଦ ଦେବି ଆମର ଏହାର ସମ୍ପାଦକ ଏବଂ ସହ ସମ୍ପାଦକ ଅମର ଭାଇ ଏବଂ କୁଳମଣି ଲେଙ୍କା ଭାଇଙ୍କୁ। ସେ ନିର୍ଭୀକ ଭାବରେ ଆମର ସମାଜର ପ୍ରତିଟି ଚରିତ୍ରକୁ ଏବଂ ଯେଉଁ ଚିତ୍ରକୁ ପରିବେଷଣ କରିଛନ୍ତି। ଆଗାମୀ ଦିନରେ ଆହୁରି ଭଲ ଭାବରେ ଆମ ଦେଶର, ଆମର ଅଞ୍ଚଳର ବିକାଶ ଦିଗରେ ଏ ନ୍ୟୁଜ୍ ଚ୍ୟାନେଲ୍ କାମ କରିବ ଏବଂ ଏହାର ଦୀର୍ଘାୟୁ କାମନା କରିବି। ଧନ୍ୟବାଦ ଦେବି।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।